5 ବର୍ଷର ପରିଶ୍ରମକେ 5 ମିନିଟ୍ ଥି ଖେଲ କରିଦେଇ।
ହାଇ ଫ୍ରେଣ୍ଡସ୍, ତ ନମସ୍କାର, ମୁଁ ପ୍ରିନ୍ସ ରାମ। ତ ଫାଷ୍ଟ ଆଜି କଥା ହେବା କି ଆଜିର ଭିଡ଼ିଓ କିଛି ଟେକ୍ ରିଲେଟେଡ଼ ଭିଡ଼ିଓ ବନିବାର ନାହିଁ। ବାସ୍ ଆଜି ଆପଣମାନେ ସମସ୍ତେ ଜାଣିଥିବେ ଜୋଜୋ ଭାଇ, ଜୋଜୋ ଭାଇଙ୍କ କମେଡ଼ି ଆପଣମାନେ ସମସ୍ତେ ମଧ୍ୟ ଦେଖିଥିବେ। ତାଙ୍କ ଚ୍ୟାନେଲ୍ ଆପଣ ଦେଖିବେ ଜୋଜୋ J5 production, ଆପଣ ଦେଖିଥିବେ ଭିଡ଼ିଓ ତାଙ୍କର ନିଶ୍ଚୟ। ତାଙ୍କ ସ୍କ୍ରିନସଟ୍ ଫଟୋ ମୁଁ ଏଠି ପକେଇଛି, ଆପଣ ଦେଖିପାରୁଥିବେ। ଜୋଜୋ ଭାଇ ଆପଣ ଜାଣିଥିବେ ସମସ୍ତେ, ବହୁତ ବଢ଼ିଆ କମେଡ଼ିଆନ୍, ବହୁତ ବଢ଼ିଆ ମାନେ ହସାନ୍ତି, ଆପଣ କହିପାରିବେ। ତ ତାଙ୍କ ଚ୍ୟାନେଲ୍ ଏବେ ହ୍ୟାକ୍ ହେଇଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ହ୍ୟାକ୍ ହେଲା କେମିତି ଫାଷ୍ଟ ଆପଣ ଜାଣିନିଅନ୍ତୁ, ଓକେ। ତ କ'ଣ କ'ଣ ମାନେ ଏମିତି ଟିକେ ମିଷ୍ଟେକ୍ ଯୋଗୁଁ ଚ୍ୟାନେଲ୍ ହ୍ୟାକ୍ ହେଇଛି, ସେଇଟା ମଧ୍ୟ ଆପଣ ଜାଣିପାରିବେ ଭିଡ଼ିଓ ଦେଖିଲେ। ଓ ଆପଣମାନେ ସେଭଳିଆ ଭୁଲ କରୁଛନ୍ତି ଯଦି ହଉ, ଯାହା ବି କିଛି ମାନେ ସଜେଷ୍ଟ କରିବେ, ଆପଣଙ୍କ ନିଶ୍ଚୟ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫାଷ୍ଟ କଥା ଦେଖନ୍ତୁ, ଯଦି ବି ଆପଣମାନେ ଛୋଟ ୟୁଟ୍ୟୁବର ଭାବୁଛନ୍ତି ମୋ ଚ୍ୟାନେଲ୍ ଛୋଟ ଚ୍ୟାନେଲ୍ କେବେ ବି ହ୍ୟାକ୍ ହେବ ନାହିଁ, ତ ଫାଷ୍ଟ କଥା କହିବି, ଯେଉଁମାନଙ୍କର ଛୋଟ ଛୋଟ ଚ୍ୟାନେଲ୍ ହୋଇଥାଏ, ଜଷ୍ଟ ମନିଟାଇଜ୍ ହୋଇଥାଏ ଆପଣମାନେ କହିପାରିବେ, ତ ସେଇମାନଙ୍କ ଚ୍ୟାନେଲ୍ ବହୁତ ହ୍ୟାକ୍ ହୋଇଥାଏ। ଓ ଯେଉଁମାନେ ସ୍କ୍ରିନ୍ ରେକର୍ଡ଼ ଭିଡ଼ିଓ ବନାଉଛନ୍ତି କି ଟେକ୍ ଚ୍ୟାନେଲ୍ କିଛି ବନାଉଛନ୍ତି ୟୁଟ୍ୟୁବ୍ ରିଲେଟେଡ଼, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର କିଛି ବି ଶୋ କରନ୍ତୁ ନାହିଁ। ଆପଣଙ୍କ ଭିଡ଼ିଓ ମାନେ ଆନାଲିଟିକ୍ସ ହେଉ ବା ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ ହେଉ, ପବ୍ଲିକ୍ ୱାଚର୍ ହେଉ, କିଛି ବି ଆପଣ ସେମିତି ଶୋ କରନ୍ତୁ ନାହିଁ କେତେବେଳେ। ଆଉ ବାସ୍ ଆଉ ଗୋଟେ କଥା ହେଲା କି ଆପଣଙ୍କର ଯେଉଁ ଜିମେଲ୍ ଆଇଡ଼ିରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗ୍ଇନ୍ ଥିବ ବା ଆକାଉଣ୍ଟ ଖୋଲିଥିବେ, ସେ ଜିମେଲ୍ ଆଇଡ଼ି କାହାକୁ ବି ଦିଅନ୍ତୁ ନାହିଁ, କାହାକୁ ବି ଏମିତି ନର୍ମାଲ୍ କାହାକୁ ବି ନୁହେଁ, କେଉଁ ଫ୍ରେଣ୍ଡକୁ ବି କି ନୁହଁ, ଓକେ। ଜିମେଲ୍ ଆଇଡ଼ି ପାସୱାର୍ଡ଼ କାହାକୁ ଦିଅନ୍ତୁ ନାହିଁ। ଓ ଥାର୍ଡ଼ ଥିଙ୍ଗ ହେଲା କି ଆପଣ ସବୁବେଳେ ଯେଉଁ ଜିମେଲ୍ ଆଇଡ଼ି ଆପଣଙ୍କ ୟୁଟ୍ୟୁବ୍ ଥିବ ଲଗ୍ଇନ୍ ବା ୟୁଟ୍ୟୁବ୍ ଆକାଉଣ୍ଟ ଥିବ, ସବୁବେଳେ ତା'ର ଟୁ ଷ୍ଟେପ୍ ଭେରିଫିକେସନ୍ ଗୋଟେ ଅପସନ୍ ରହୁଛି ଇମେଲ୍ ଆଇଡ଼ି, ଆପଣ ଯାଇକି ଦେଖିପାରିବେ, ସେଇଟାକୁ ସବୁବେଳେ ଅନ୍ କରି ରଖନ୍ତୁ, ଓକେ। ତ ଆଉ ଗୋଟେ ବହୁତ ବଡ଼ କଥା ଆପଣଙ୍କୁ ସଜେଷ୍ଟ କରିବି କି ଯେତେବେଳେ ଆପଣ ଯେଉଁ ଇମେଲ୍ ଆଇଡ଼ି ଆପଣ କ୍ରିଏଟ୍ କରିଛନ୍ତି, ଯେଉଁ ଇମେଲ୍ ଆଇଡ଼ି ଆପଣଙ୍କର ୟୁଟ୍ୟୁବ୍ ଅଛି, ସବୁବେଳେ ତା'ର ରିକଭରି ଇମେଲ୍ ପକାନ୍ତୁ। ଆପଣ ରିକଭରି ଇମେଲ୍ ହେଉ, ରିକଭରି ଫୋନ୍ ନମ୍ବର ହେଉ, ସେଥିରେ ଆଡ଼୍ କରି ରଖନ୍ତୁ। କାହିଁକିନା ଯଦି ବି ଆପଣ କେତେବେଳେ ସପୋଜ୍ ଯଦି ଆପଣ ନିଜ ପାସୱାର୍ଡ଼ ଭୁଲି ଯାଉଛନ୍ତି ଇମେଲ୍ ଆଇଡ଼ିର, ଯଦି ଆପଣଙ୍କ ୟୁଟ୍ୟୁବ୍ କେତେବେଳେ ଲଗ୍ ଆଉଟ୍ ହେଇଗଲା, ତ ପାସୱାର୍ଡ଼ ଯଦି ଜାଣିନଥିବେ କି ଆପଣ ମୋବାଇଲ୍ ନମ୍ବର ସହିତ ଲିଙ୍କ୍ ଥିବ ବଟ୍ ଡିଲିଟ୍ ହେଇଥିବ, ପାଖରେ ନଥିବ, ତ ରିକଭରି ଇମେଲ୍ ଥିଲେ ବା ରିକଭରି ଫୋନ୍ ନମ୍ବର ଥିଲେ ଏଇଟା ଆପଣମାନେ ରିକଭରି କରିକି ବା ଆପଣ ଇମେଲ୍ ଆଇଡ଼ିକୁ ମାନେ ଆଣିପାରିବେ ବା ୟୁଟ୍ୟୁବକୁ ମଧ୍ୟ ଫେରିକି ଆଣିପାରିବେ, ଓକେ। ତ ବାସ୍ ଇଏ କିଛି ଆପଣ ଯେତେବେଳେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କ୍ରିଏଟ୍ କରୁଛନ୍ତି, ଫାଷ୍ଟ ଏଇଟା ଆପଣ ନିଜେ ଜାଣି ନିଅନ୍ତୁ, ଓକେ। ନିଜର ୟୁଟ୍ୟୁବ୍ ଡାଟା କାହାକୁ ଶୋ କରନ୍ତୁ ନାହିଁ, ଯେଉଁ ଜିମେଲ୍ ଆଇଡ଼ି କାହାକୁ ମଧ୍ୟ ପାସୱାର୍ଡ଼ ଦିଅନ୍ତୁ ନାହିଁ। ସବୁବେଳେ କ'ଣ କରନ୍ତୁ ନା ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରି ରଖନ୍ତୁ। ଓ ଲାଷ୍ଟ ଥିଙ୍ଗ ହେଲା କି ଆପଣ ସବୁବେଳେ କ'ଣ ନା ଯେମିତି କହିଲି କି ରିକଭରି ଫୋନ୍ ନମ୍ବର ବା ରିକଭରି ଇମେଲ୍ ଆଇଡ଼ି ହଉ, ସେଟାକୁ ଆଡ଼୍ କରି ରଖନ୍ତୁ ଆପଣ ଜିମେଲ୍, ଯେଉଁଥିରେ ଆପଣ ୟୁଟ୍ୟୁବ୍ ଲଗ୍ଇନ୍ ଅଛି, ଓକେ। ତ କେମିତି ତାଙ୍କ ୟୁଟ୍ୟୁବ୍ ହ୍ୟାକ୍ ହେଲା ଆପଣ ଜାଣିଥିବେ କି ଜଷ୍ଟ ଟିକେ ଟିକେ ମିଷ୍ଟେକ୍ରେ ଆପଣଙ୍କ ବହୁତ କିଛି ପ୍ରୋବ୍ଲେମ୍ ହୋଇପାରେ, ଆପଣ ଜାଣିପାରିଥିବେ, ଓକେ। ତ ଯଦି ବି ଆପଣ ୟୁଟ୍ୟୁବର, ତ ଆପଣମାନେ କେତେବେଳେ ନିଜର ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର କିଛି ଡିଟେଲ୍ସ ଏମିତି କାହାକୁ ବି ଶୋ କରନ୍ତୁ ନାହିଁ, କାହିଁକିନା ହ୍ୟାକରମାନେ ଅନେଇକି ବସିଛନ୍ତି, ଟିକେ କେଉଁଠି ଆପଣ କ୍ଲୁ ପାଇଲେ ଆପଣଙ୍କ ଚ୍ୟାନେଲ୍ ହ୍ୟାକ୍ କରିବା ପାଇଁ। ଆପଣଙ୍କ ସ୍ପନ୍ସରସିପ୍ ଥ୍ରୁରେ ହେଉ, କିଛି ବି ଏମିତି ମାନେ ଅଫର୍ ଥ୍ରୁରେ ହେଉ, ଆପଣଙ୍କୁ ମାନେ ବହୁତ ସାରା ମେସେଜ୍ କରିକି ଆପଣ ସେମିତି ବହୁତ ସାରା ମଧ୍ୟ ଚ୍ୟାନେଲ୍ ହ୍ୟାକ୍ ହେଇଛି, ଆପଣ ସମସ୍ତେ ଜାଣିଥିବେ କି ଆପଣଙ୍କୁ ସ୍ପନ୍ସରସିପ୍ ଥ୍ରୁରେ ହେଉ କି ଆପଣଙ୍କୁ ମାନେ କଣ୍ଟାକ୍ଟ କରିବେ, ବଟ୍ ଆପଣଙ୍କୁ କିଛି ଲିଙ୍କ୍ ଫିଙ୍କ୍ ଦେବେ, ବଟ୍ ଆପଣ ଯଦି ସେଭଳିଆ କିଛି ମାନେ ଆପଣ ଜିମେଲ୍ ଆଇଡ଼ି ଦେଇ ଦେଉଛନ୍ତି ବା କିଛି ୟୁଟ୍ୟୁବ୍ ରିଲେଟେଡ଼ କିଛି ମାନେ ଏମିତି ବା ଅପଡ଼େଟ୍ ବା କିଛି ନ୍ୟୁଜ୍ ଦେଇ ଦେଉଛନ୍ତି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଯଦି ମାନେ ତଥ୍ୟ ତାଙ୍କୁ ଦେଇପାରୁଛନ୍ତି, ତ ସେମିତି ମଧ୍ୟ ଆପଣ ଚ୍ୟାନେଲ୍ ହ୍ୟାକ୍ ହେଇଯାଇପାରେ, ଓକେ। ଆପଣ କେତେବେଳେ ଲୋଭରେ ପଡ଼ିକି ଯଦି ଆପଣଙ୍କୁ ସ୍ପନ୍ସର ମିଳୁଛି, ଫାଷ୍ଟ ଜାଣନ୍ତୁ କମ୍ପାନୀ ଠିକ୍ ଅଛି କି ନାହିଁ, କେଉଁଠୁ ସ୍ପନ୍ସର ମିଳୁଛି, ସେ କମ୍ପାନୀ ନାଁ ଫାଷ୍ଟ ଜାଣନ୍ତୁ, ସବୁ ଡିଟେଲ୍ସ ଆପଣ ମାନେ ରିସର୍ଚ୍ଚ କରନ୍ତୁ, ଓକେ। ତ ଫାଷ୍ଟ ଦେନ୍ ସ୍ପନ୍ସରସିପ୍ ମାନେ ନିଅନ୍ତୁ, ଓକେ। ଏଇଟା ହେଉଛି ବହୁତ ବଡ଼ କଥା ଯେଉଁମାନେ ସ୍ପନ୍ସରସିପ୍ ନେଉଛନ୍ତି ବଡ଼ ୟୁଟ୍ୟୁବର ମାନେ, ହେଲା। ତ ବାସ୍ ଆଜି ସେମିତି କିଛି ଟିକେ ଟିକେ ମିଷ୍ଟେକ୍ ପାଇଁ ଆପଣଙ୍କ ଚ୍ୟାନେଲ୍ ମଧ୍ୟ, ତ ସେମିତି କିଛି ଟିକେ ଟିକେ ମିଷ୍ଟେକ୍ ପାଇଁ ଆପଣଙ୍କ ଚ୍ୟାନେଲ୍ ହ୍ୟାକ୍ ହେଇଯାଇପାରେ। ଆପଣ ଭାବିବେ କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ ଜିମେଲ୍ ଆଇଡ଼ି ଦେଖିଥିଲେ କ'ଣ ହେଲା, ମୋ ପାସୱାର୍ଡ଼ ତ ସେ ଜାଣିନି। ଏମିତି ବହୁତ ସାରା ହ୍ୟାକର ଅଛନ୍ତି ଭାଇ, ଆପଣଙ୍କ ଚ୍ୟାନେଲ୍କୁ ହ୍ୟାକ୍ କରିବା ପାଇଁ ତାଙ୍କୁ ବହୁତ ସମୟ ଲାଗିବ ନାହିଁ, ବାସ୍ ଟିକେ ସମୟ ଭିତରେ, ଅଳ୍ପ ସମୟ ଭିତରେ ଆପଣ କହିପାରିବେ ଆପଣଙ୍କ ଚ୍ୟାନେଲ୍କୁ ହ୍ୟାକ୍ କରିପାରିବେ। ତ ବାସ୍ ଆଜିର ମାନେ ଭିଡ଼ିଓରେ ଆପଣଙ୍କୁ ସଜେଷ୍ଟ କରିବି, ରିକ୍ୱେଷ୍ଟ ମଧ୍ୟ କରିବି କି ସେମିତି କିଛି ବି ଟିକେ ଟିକେ ମାନେ ମିଷ୍ଟେକ୍ କରନ୍ତୁ ନାହିଁ, ବଟ୍ ପରେ ଯେମିତି ଆପଣଙ୍କୁ ବହୁତ ସାରା ପସ୍ତାବା ହେବ। ତ ଆପଣ ଜାଣିଥିବେ କି ୟୁଟ୍ୟୁବରେ ଯେଉଁମାନେ କାମ କରୁଥିବେ ସେମାନେ ଜାଣିଥିବେ କି ୟୁଟ୍ୟୁବରେ 1K subscriber complete କଲାବେଳକୁ କେତେ ଷ୍ଟ୍ରଗଲ୍, କେତେ ହାର୍ଡ଼ୱାର୍କ କରିବାକୁ ପଡ଼ିଥାଏ। ବାସ୍ ତାଙ୍କର ଚ୍ୟାନେଲରେ 1 ମିଲିୟନ୍ ପ୍ଲସ୍ ସବସ୍କ୍ରାଇବର ଥିଲେ ଆପଣ କହିପାରିବେ, ଯାଇକି ତାଙ୍କ ଭିଡ଼ିଓ ଦେଖିପାରିବେ, ପଡ଼ିଛି ନ୍ୟୁଜ୍ ସବୁଥିରେ ଭାଇରାଲ୍ ହେଉଛି ଆପଣ କହିପାରିବେ। କାହିଁକିନା 6 ବର୍ଷର ଷ୍ଟ୍ରଗଲ୍ ହାର୍ଡ଼ୱାର୍କ କରିକି ତାଙ୍କ ଚ୍ୟାନେଲରେ ସେ 1 ମିଲିୟନ୍ ପ୍ଲସ୍, 1 ମିଲିୟନ୍ 80,000 ସମଥିଙ୍ଗ ଏମିତି ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ କରିଥିଲେ, ଓକେ। ତ ଏବେ ଚ୍ୟାନେଲ୍ ହ୍ୟାକ୍ ହେଲା କେମିତି ଲାଗୁଥିବ ଆପଣ ଜାଣିପାରୁଥିବେ। ଯିଏ ସମସ୍ତଙ୍କୁ ହସାଏ ଜୋଜୋ ଭାଇ, ସିଏ ବି ମାନେ ସିରିୟସଲି ମାନେ କେମିତି ଲାଗୁଥିବ ଆପଣମାନେ ବିଲିଭ୍ ବି କରିପାରିବେନି। 1K ସବୁ ଯଦି ଆପଣଙ୍କ ଚ୍ୟାନେଲ୍ ହେଇଛି ନା, ଆପଣଙ୍କ ଚ୍ୟାନେଲ୍ ଜଷ୍ଟ ମନିଟାଇଜ୍ ହେଇଛି, ଆପଣଙ୍କ ଚ୍ୟାନେଲ୍ ଯଦି ଡିଲିଟ୍ ହେଇଯାଉଛି ବା ହ୍ୟାକ୍ ହେଇଯାଉଛି, ତ ଆପଣମାନଙ୍କୁ କେମିତି ଲାଗିବ? 1 ମିଲିୟନ୍ ଆପଣ ଭାବନ୍ତୁ ମାନେ କେତେ ବଡ଼ ଆଚିଭମେଣ୍ଟ ସେ ଚ୍ୟାନେଲ୍ ଯଦି ହ୍ୟାକ୍ ହେଇଯାଉଛି। ସେତେବେଳେ ଧୀରେ ଧୀରେ କ'ଣ ହେଲା ନା ଜୋଜୋ ଭାଇଙ୍କ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ, ହ୍ୟାକ୍ କେତେବେଳେ ହେଲା ନା ରାତି 1 ନା 2ଟା ସମଥିଙ୍ଗ ଏମିତି କ'ଣ ଆପଣ ଚ୍ୟାନେଲ୍ ଫାଷ୍ଟ ହେଲା, ଭିଡ଼ିଓଟା ପ୍ରାଇଭେଟ୍ ହେଇଗଲା, ତାପରେ ଚ୍ୟାନେଲ୍ ନେମ୍ ଚେଞ୍ଜ ହେଇଗଲା, ତାପରେ ଚ୍ୟାନେଲ୍ ମଧ୍ୟ ହାଇଡ଼୍ ହେଇଗଲା, ଏମିତି ଆସ୍ତେ ଆସ୍ତେ ଚ୍ୟାନେଲ୍ ପୁରା ହ୍ୟାକ୍ ହେଇଗଲା।
ଜୋଜୋ ଭାଇଙ୍କ ଭିଡ଼ିଓ ମଧ୍ୟ ଯାଇକି ଆପଣମାନେ ଦେଖିପାରିବେ। ତ ବହୁତ ସାରା ଦୁଃଖ ଲାଗୁଛି, ମାନେ ଯେଉଁମାନେ ସିରିୟସଲି ଯେଉଁମାନେ ୟୁଟ୍ୟୁବର ଭାଇମାନେ ଥିବେ, ସେମାନେ ହିଁ ବୁଝିପାରୁଥିବେ କେତେ ସାରା ଦୁଃଖ ଲାଗୁଥିବ। ଆଉ ଜୋଜୋ ଭାଇଙ୍କ ମୁହଁରେ ମାନେ ହସ କୁଆଡ଼େ ଉଡ଼ିଯାଇଛି ଆପଣ କହିପାରିବେ। ତ ବାସ୍ ଆଜିର ଭିଡ଼ିଓ କିଛି ଇନଫର୍ମେସନ୍ ଆପଣଙ୍କୁ ଜଣାଇବାର ଥିଲା, ସେମିତି କିଛି ଟେକ୍ ରିଲେଟେଡ଼ ଭିଡ଼ିଓ ନଥିଲା କି ଆପଣ ଯଦି ୟୁଟ୍ୟୁବରେ କିଛି ଆପଣ ଚ୍ୟାନେଲ୍ ଯଦି ଥିବ, କିଛି ଡାଟା ଆପଣ କାହାକୁ ଶୋ କରନ୍ତୁ ନାହିଁ। ଯେମିତି ଆପଣଙ୍କୁ କହିଲି, ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରି ରଖନ୍ତୁ ସବୁବେଳେ। ମୋବାଇଲରେ ଆପଣ ଯେଉଁ ଜିମେଲ୍ ୟୁଟ୍ୟୁବ୍ ଆକାଉଣ୍ଟ ଥିବ, ସେଥିରେ ଆପଣ ରିକଭରି ଫୋନ୍ ବା ରିକଭରି ଇମେଲ୍ ID ସେଥିରେ ଆଡ଼୍ କରି ରଖନ୍ତୁ। ଓକେ, ତ ନିଜ ଡାଟା, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ସେଫ୍ ରଖନ୍ତୁ, କାହିଁକିନା କେତେବେଳେ ବି ଆପଣ ଚ୍ୟାନେଲ୍ ମଧ୍ୟ ହ୍ୟାକ୍ ହେଇଯାଇପାରେ। ଟିକେ ଯଦି କ୍ଲୁ ହ୍ୟାକର ପାଖରେ ପହଞ୍ଚିଯାଉଛି ଆପଣ ଚ୍ୟାନେଲ୍ର, ଆପଣଙ୍କ ଇମେଲ୍ ID ହେଉ କିଛି ବି, ତ ସେମିତି ଆପଣ ଚ୍ୟାନେଲ୍ ମଧ୍ୟ ହ୍ୟାକ୍ ହୋଇଯାଇପାରେ। ତ ବାସ୍ ଆଜିର ଭିଡ଼ିଓ କିଛି ଇନଫର୍ମେସନ୍ ଆପଣଙ୍କୁ ଜଣାଇବାର ଥିଲା। ତ ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥାଏ, କିଛି ନଲେଜ୍ ଆପଣ ଭିଡ଼ିଓ ପାଇପାରିଥାନ୍ତି, ତ ଭିଡ଼ିଓ ଲାଇକ୍ କରିବେ, ସେୟାର କରି ନିଶ୍ଚୟ ଅନ୍ୟ ଭାଇମାନଙ୍କୁ ଜଣାଇବେ, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଭାଇମାନେ କାମ କରୁଥିବେ। ତ ବାସ୍ ଆମ ଚ୍ୟାନେଲ୍ ମଧ୍ୟ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ଼ କିଛି ବି ମାନେ ନ୍ୟୁଜ୍ ବା କିଛି ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିପାରିବେ, କାହିଁକିନା ଆମ ଚ୍ୟାନେଲ୍ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଭିଡ଼ିଓ ଅପଲୋଡ଼ ହେଉଛି। ଓକେ, ତ ଜଲ୍ଦି ଜଲ୍ଦି ପୁଣି ଥରେ ନୂଆ ଭିଡ଼ିଓ ଆପଣଙ୍କ ସହ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ ମଧ୍ୟ bye bye, take care, thank you.